Hey guys, welcome back to my channel. ଆଜି ଆମେ ଯାଉଛୁ କପିଳାସ ଆଉ ଆଜି ହେଉଛି ଜାଗର ମହାଶିବରାତ୍ରି। ଓକେ, ଆଉ ମୋ ସାଙ୍ଗରେ ମୋ ସାଙ୍ଗମାନେ ଆସୁଛନ୍ତି ଦି ଜଣଯାକ। ଆମେ ଏବେ ଢେଙ୍କାନାଳ ମାର୍କେଟରେ ଆସି ପହଞ୍ଚିଲୁଣି।
Here comes trouble.
Helmet ନେଇକି ଯାଉଛୁ।
On a show like a domino, I fall. Another bottle. Don't know what to say. Send me on my way to you. I know you're all that I want.
Guys, ଏବେ ଆମେ କପିଳାସ ପାଖାପାଖି ଆସି ପହଞ୍ଚିଗଲୁଣି ଆଉ ଏଠୁ ମାତ୍ର 5 କିଲୋମିଟର। ଆମେ ଏବେ ଯାଉଛୁ ମୋ ସାଙ୍ଗମାନଙ୍କ ସହିତ। ଏପଟେ ଗାଡ଼ି ଧରି ଛିଡ଼ା ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି କପିଳାସ ଆଣିକି ଆସିଛି ଗାଡ଼ି ମୋରି।
But I don't even know your name.
Kapilash ମନ୍ଦିର ପାଖରେ ପହଞ୍ଚିଗଲୁ ଆସିକି। ଏଇଟା ମେନ୍ ଗେଟ୍ ଦେଖନ୍ତୁ। ଆରେ ଗାଡ଼ି ଷ୍ଟାଣ୍ଡ, ବାଇକ୍ ଥୋଇବା ପାଇଁ ଆସିଛୁ।
And you say it's a one night thing.
ଏବେ କପିଳାସ ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣି। ଏବେ ଯାଉଛୁ ମନ୍ଦିର ଉପରକୁ, ଚାଲି ଚାଲି ଯାଉଛୁ। ପାଣି ବୋତଲ ଫ୍ରିରେ ମିଳିଲା, ଆଣିକି ଆସିଛୁ ଚାରିଟା, ତାର ଦିଟା। କପିଳାସରେ ଏଣ୍ଟ୍ରି କରିସାରିଲୁଣି ଆମେ। ବାପରେ, ନାହାନ୍ତି। ବୋଲେରୋରେ ଯିବା ପାଇଁ ହେଲେ ଏଇପଟେ ଯିବେ। ଏଇଟା ହଉଛି ପାହାଚ ପାଇଁ।
But I want something more than that. So don't
ପାହାଚ ପାଖକୁ ଆସିଲୁଣି ହାରି। ଗୋଟେ ପାହାଡ଼ଟା ଦେଖନ୍ତୁ, ବାପରେ। ଆରେ, ଏଇପଟେ ଚଢିବା ନା ଆମେ ଏଇ ପାହାଡ଼ ଏବେ ଚଢିବୁ ପୁରା ଉପରକୁ। କୁହନ୍ତିନି, ହଁ, ଫାଷ୍ଟରୁ ହାଲିଆ ଲାଗିଲାଣି। ଅଳ୍ପ ପାହାଚ ଚଢିଛି, 100 ଖଣ୍ଡେ।
ଯାହା ପଚାରିବୁ ବୋଲ ବୋଲ, ତାପରେ କଣ ଏଇଟା ଆଉ ଟିକେ ବାଟ।
ହଁ, କେହି କହିବେନି ପାହାଚ ବୋଲି ଅଛି। ଆଉ ଏ ବର୍ତ୍ତମାନ 305 ହେଲା ମାତ୍ର। ହଁ, ହେଇଠି ଆର 1050, 1352। ହଁ, ଷ୍ଟାର୍ଟ ହେଲା ପାହାଚ, ଆହୁରି 1000 ପାହାଚ ଅଛି। କହିଦେବି ଯିବୁ କେଦାରନାଥ ଅଛି, 16 କିଲୋମିଟର ଚାଲିବ କେଦାରନାଥରେ। ଗୋଟେ କେଦାରନାଥ ଯିବା। ଏଇ ଲାଖିରା କେତେ ଭାଇ? 20 30। ଏ ଧରିକି ଯିବା ପାଇଁ ଏଇଟା ଉପରେ ବାଜୁ ନଥିବ। ହଁ, ଚଲାବେଳେ କେତେଟା ଟାଇମ୍ ହେଇଥିଲା? 2ଟା।
ଫଟୋ ଉଠେଇଲେ ନା ଦେଖିନୁ ଗେଟ୍ ମୁହଁରେ ଫଟୋ ଉଠେଇନୁ।
ବାପରେ, କେତେ ଗହଳି ଦେଖ। ଦୌଡ଼ୁଛି ନରି କାହିଁ? ନରି ପଛରେ ବୋଧେ। ଆମେ ଚଢିବା। ବାଟରେ ସବୁଠି ବି ପାଣି ଫାଣି ମିଳୁଛି ପିଇବା ପାଇଁ। ହଁ, କେତେ କିଲୋମିଟର ପୁଣି? 65 କିଲୋମିଟର ଚାଲିକି ଆସିଥିବା ଘରୁ। ଘରୁ ଚାଲିକି ଆସିଥିବା 65 କିଲୋମିଟର, ପୁଣି ଆହୁରି ପାହାଚ ଚଢିବୁ ବୋଲବମ୍ ବେଳେ। ଆଉ ଗୋଡ଼ରେ ପେସେନ୍ସ ନାହିଁ। ଆସିଗଲା। ପହଞ୍ଚିଗଲୁ। ମୋ ହାତ କାଟିଲାଣି ଭିଡ଼ିଓ କରି।
ଦେଖିନି।
ଆମେ ଏକାବେଳେ ପୁରା ସବୁ ତ ଚଢିକି ଆଇଲୁ ଏକା ଥରକରେ। ପାହାଚ ତକ ହାଲିଆ ଲାଗିଲା। 1352 ପାହାଚ ଏକାବେଳେ ଚଢିକି ଆଇଲୁ, କୋଉଠି ରୁହା ରୁହି ନାହିଁ ନା। ଏ 1352 ପାହାଚ ଏକା ଥରକେ ଚଢିକି ଆସିଲୁ ଭାରି, ହାଲିଆ ହେଇଗଲା। ବୋଲବମରେ ଆସିଲା ବେଳେ ଆମେ ଟିକେ ରେଷ୍ଟ ନେଇକି ଆସିଥିଲୁ। ଆଜି ଡାଇରେକ୍ଟ ପୁରା ଏକାବେଳେ ଚଢିକି ଆସିଲୁ ସବୁ ତକ।
ହାଲିଆ ଲାଗିଲା, ଆସିକି ଛିଡ଼ା ହେଇଛୁ। ବାପରେ, କଷ୍ଟ ବହୁତ। କିଛି ବି ସାମାନ ଆଣିକି ଆସିବନି ହାତରେ, ଫ୍ରିରେ ଆସିବ ଭାରି। ଲାଇନ୍ ଲମ୍ବିଛି ଦେଖନ୍ତୁ, ଏବେ ଲାଇନରେ ଛିଡ଼ା ହବ ଆଉ। ମୁନା କୁଆଡ଼େ ଗଲା? ସମସ୍ତେ ବିଶ୍ରାମ ନେଇଛନ୍ତି ଏଠି। ଲେମ୍ବୁ ପାଣି ଦିଆହଉଛି। ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏଠି ନେଟୱାର୍କ ବି ପୁରା ଫୁଲ୍ ଆସୁଛି। ଦର୍ଶନ ହେଇଗଲା ଆମରି। ଦର୍ଶନ କରିକି ଆସିଲୁ, ଗୋଟେ ଦୀପ ବି ଜାଳି ସାରିଲୁଣି। ଫାଇନାଲି ଆମର ଦର୍ଶନ ହେଇଗଲା ମନ୍ଦିରରେ।
ଦୁର୍ଗାପ୍ରସାଦ ତିମାନି, ଦୁର୍ଗାପ୍ରସାଦ।
ମାନେ ଦହି ପାଣି ପିଇବା ପାଇଁ ରହିଲେଣି, ଏତେ ଭଲ ନୁହଁ ଦହି ପାଣି। ଭଲ ଦର୍ଶନ ହେଇଗଲା। ଏବେ ପାହାଚ ରୋଡରେ ଆମେ ଦେଇକି ଯାଉଛୁ ତଳକୁ। ସେମାନେ ଦହି ପାଣି ପିଇକି ଆଇଲେ। ସେ କୁଆଡ଼େ ଗଲା? ପିଲା ଚାରି କାଇଁ ନରି କାଇଁ?
Here comes trouble.
ପ୍ରସାଦ ମିଳିଲା ଆମକୁ ଏଠି। ଆମେ ଏବେ ଖାଇବୁ। ଭୋକ ଲାଗିଲାଣି ବହୁତ ଜୋରରେ, ପାହାଚ ଚଢ଼ି ଚଢ଼ି। ସକାଳୁ କିଛି ଖିଆ ହେଇନି ଜାଗର ପାଇଁ। ଏବେ ଦୀପ ଜାଳିକି ମନ୍ଦିର ଦର୍ଶନ କରିକି ଆସିଲୁ ମହାପ୍ରଭୁଙ୍କୁ। ସେ ଏଠି ଖାଉଛନ୍ତି ମୁନାର ନରୀର। ନରୀ ତ ଖାଇସାରିବଣି, ମୁଁ ବି ଖାଉଛି। ପ୍ରସାଦ ପାଇଲା ପରେ ଟିକେ ଶାନ୍ତି ଲାଗିଲା।
Putting on a show like a domino. I fall.
ଦର୍ଶନ କରିକି ଆସିଲୁଣି ହାରି ତଳକୁ। ଏଠି ମଟର ଖାଇବୁ।
Don't know what to say. Send me on my way.
କେଜାଣି କ'ଣ କରୁଛନ୍ତି। ଆମେ ଏବେ ହୋଟେଲରୁ ଖାଇବାକୁ ଆସିଛୁ। ଏଠିକି ବନା ହଉଛି ସାଧା ଖିଆ ହବ ଆଜି ଜାଗର ନା, ଭେଜ ଉପରେ ନା, ଆମକୁ ଭେଜ ତରକାରୀ। ଗାଇଜ, ଆମେ କପିଳାସରୁ ଆସିଲୁ ହାରି ଆଉ ଆମ ଗାଁ ପାଖର ମନ୍ଦିରକୁ ଯାଇଥିଲୁ, ମାନପୁର ମନ୍ଦିରକୁ। ସେଠି ମହାଦୀପ ଉଠା ହେଲା ଆଉ ଆପଣମାନଙ୍କୁ ଦେଖାଉଛି। ଚାଲ, ଆପଣ ଆଗକୁ ଦେଖନ୍ତୁ ମହାଦୀପ।
ବୁଲିକି ଆସିଲୁ କପିଳାସ ମୋ ସାଙ୍ଗମାନଙ୍କ ସହିତ, ବହୁତ ଭଲ ଲାଗିଲା। ଆଉ ଟିକେ କଷ୍ଟ ଲାଗିଲା, ମାନେ ପାହାଡ଼ ଚଢ଼ିବା ପାଇଁ ଟିକେ କଷ୍ଟ ଲାଗିଲା। ଆସିଲା ବେଳେ କିଛି ଲାଗିଲାନି, କାରଣ ଆଜି ଜାଗର ଥିଲା, ଉପବାସ ଥିଲା ବି, ପୁରା ଖାଇନଥିଲୁ କିଛି, ସେଥିପାଇଁ ଟିକେ ହାଲିଆ ଲାଗିଲା। ଆଉ ଆସିଲା ପରେ ଆମ ଗାଁ ମନ୍ଦିରକୁ ଯାଇଥିଲୁ, ମହାଦୀପ ଜଳିଲା, ଦେଖିଲୁ, ଆପଣଙ୍କୁ ବି ଦେଖେଇଲି। ତୁ ଯାଇନଥିଲୁ ଯେ ଆଜି? ଆମ ଝିଅ ବି ଆଜି ଯାଇଥିଲା। କି ଯାଇଥିଲୁ? ଆଉ କିଏ ଯାଇଥିଲା?
ବାବା, ମୁଁ, ଦିଦି।
ହୁଁ, ଆଉ କ'ଣ କ'ଣ ଖାଇଲ?
ସବୁ ଖାଇଲେ।
ମାମା ଯାଇନଥିଲେ?
ହଁ।
ମାମା?
ହଁ।
କୋଉ ମହାପ୍ରଭୁ ଥିଲେ?
ଶିବ ମହାପ୍ରଭୁ।
ଶିବ ମହାପ୍ରଭୁ। ଆଉ କୋଉ ମହାପ୍ରଭୁ?
ଆଉ ଏ ଯୋଉ ଆଉ କୋ ସବୁ ମହାପ୍ରଭୁ।
ସାପ ମହାପ୍ରଭୁ?
ହଁ।
ଆଉ ଯୋଉ ଷଣ୍ଢ ମହାପ୍ରଭୁ?
ହଁ।
ଦେଖିଲୁ, ମୁଣ୍ଡିଆ ମାରିଲୁ, ଦୀପ ଜାଳିଲୁ?
ମୁଁ ଦୀପ ଜାଳୁଥିଲି।
ଆଉ ଦିଦି ହେକା ଦୀପ ଜାଳିଲେ?
ନା।
ମାମା?
ହଁ।
ହଁ, ସମସ୍ତେ।
ବାବା।
ହଁ, ଆମ ଝିଅ ବି ଆଜି ଯାଇଥିଲା ବୁଲିବାକୁ। ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଓକେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ पे ନୂଆ ତ ସବସ୍କ୍ରାଇବ୍ କରନ୍ତୁ। Okay, thank you so much for watching. Bye.
Bye.
ଆରେ ଦେ।